ନିଶା କାରବାର ଓ ବନ୍ୟଜନ୍ତୁ ଅପରାଧ ରୋକିବାରେ ୨୦୨୨ ବର୍ଷ ସଫଳତା ହାସଲ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ବର୍ଷକ ମଧ୍ୟରେ ମୋଟ ୭୫ଟି ମାମଲା ରୁଜୁ କରି ତଦନ୍ତ କରିବା ସହ ୧୩୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ମାଫିଆ ମଧ୍ୟରେ ୭ଟି ରାଜ୍ୟର ୧୪ ଜଣ ଦୁର୍ଦ୍ଦାନ୍ତ ଅପରାଧୀ ରହିଛନ୍ତି। ଏସଟିଏଫ୍ର ଚଢ଼ାଉ ଓ ଗୁଇନ୍ଦା ତଥ୍ୟ ଆଧାରରେ ଧଳା ଜହର କାରବାରରେ ଲିପ୍ତ ଥିବା ଅପରାଧୀଙ୍କୁ ସାବାଡ଼ କରିବାରେ ସଫଳ ହୋଇଛି ଏସଟିଏଫ୍। ୨୦୨୨ ବର୍ଷରେ ୨୨ କିଲୋଗ୍ରାମ ବ୍ରାଉନ୍ ସୁଗର, ୨୫୨୪ କେଜି ଗଞ୍ଜେଇ, ୨୦୨ ଗ୍ରାମ କୋକେନ୍, ୫୧୭ ଗ୍ରାମ ଅଫିମ ସହ ନଗଦ ୬୫ ଲକ୍ଷ ଟଙ୍କା ଜବତ କରିପାରିଛି ଏସଟିଏଫ୍। ମାଦକ ଦ୍ରବ୍ୟ ଚୋରା ଚାଲାଣକାରୀଙ୍କୁ ୧୨ କୋଟି ୮୫ ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ସ୍ଥାବର ଅସ୍ଥାବର ସମ୍ପତ୍ତି ଜବତ କରାଯାଇଛି। ବନ୍ୟଜନ୍ତୁ ଅପରାଧ ରୋକିବା ନେଇ ଏସଟିଏଫ୍ ଅପରେସନ ଜାରି ରଖିଛି। ବନ୍ୟପ୍ରାଣୀ ଶିକାରୀଙ୍କ ନିକଟରୁ ମୋଟ ୧୪ଟି ଚିତାବାଘ ଛାଲ, ଗୋଟିଏ ମହାବଳ ବାଘ ଛାଲ, ୯ଟି ଜୀବନ୍ତ ବଜ୍ରକାପ୍ତା ତସ୍କରଙ୍କ ନିକଟରୁ ଉଦ୍ଧାର କରିବା ସହ ୨୨ କିଲୋଗ୍ରାମ ବଜ୍ରକାପ୍ତା କାତି ମଧ୍ୟ ଜବତ ହୋଇଛି। ସେହିପରି ୧୪ଟି ହାତୀ ଦାନ୍ତ, ୨ଟି ଚିତାବାଘ ଦାନ୍ତ, ୨୯ଟି ଚିତାବାଘ ପଞ୍ଝା ଓ ୪୬ଟି ଶୁଆ ଜବତ କରିବାରେ ସଫଳ ହୋଇଥିଲା ଏସଟିଏଫ୍। ସେହିଭଳି ଚୋରା ବନ୍ଧୁକ ସଂଗଠିତ ଅପରାଧୀଙ୍କଠାରୁ ୧୪ଟି ବନ୍ଧୁକ, ୬୦ ରାଉଣ୍ଡ ଗୁଳି ଓ ୮ଟି ମ୍ୟାଗାଜିନ୍ ଜବତ କରିଥିଲା ଏସଟିଏଫ୍। ସେହିପରି ୪୭,୪୩,୧୦୦ ଟଙ୍କାର ନକଲି ଟଙ୍କା ଜବତ କରି ଜାଲନୋଟ କାରବାରରେ ଚେକ୍ ଦେବାରେ ସଫଳ ହୋଇଥିଲା ଏସଟିଏଫ୍। ଚୋରା ଖଣିଜ ଦ୍ରବ୍ୟ ଚାଲାଣ ବେଳେ ଏସଟିଏଫ୍ ଚଢ଼ାଉ କରି ୩୩୮ ଟନ୍ ପଥର କୋଇଲା, ୭୨ ଟନ୍ କାଠ କୋଇଲା, ୭୩୦ ଟନ୍ କ୍ରୋମାଇଟ୍ ଓ ୩୧ ଟନ୍ ଅଷ୍ଟ୍ରେଲିଆନ୍ କୋଇଲା ଜବତ କରିଥିଲା। ୧୯୨୦ ବୋତଲ କଫ୍ ସିରପ୍ ଜବତ କରିବା ସହ ୨ଟି ମକଦ୍ଦମା ମଧ୍ୟ ରୁଜୁ କରିଥିଲା। ସେଭଳି ଗୋ ଚାଲାଣରେ ୨୨୯ଟି ଗୋରୁ ଜବତ ହୋଇଛି। ରାଜ୍ୟ ପୁଲିସ ସହ ମିଶି ଅନେକ ଏନ୍ଡିପିସିଏସ୍ ମାମଲାର ସଫଳ ଅନୁସନ୍ଧାନ କରିବା ସହ ୧୧୬୨ କେଜି ଗଞ୍ଜେଇ ଓ ୪୭ କେଜି ବ୍ରାଉନ୍ ସୁଗର ଜବତ କରିଛି। ସାରା ଦେଶରେ ଗଞ୍ଜେଇ ଜବତ କରିବାରେ ଓଡ଼ିଶା ପୁଲିସ ପ୍ରଥମ ସ୍ଥାନ ହାସଲ କରିଛି। ନିଶା କାରବାରରେ ଲିପ୍ତ ଥିବା ଅପରାଧୀଙ୍କ ୩୩ କୋଟି ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତ କରି ରେକର୍ଡ ସୃଷ୍ଟି କରାଯାଇଛି। କେବଳ ସେତିକି ନୁହେଁ, ୨୭ କେଜି ବ୍ରାଉନ୍ ସୁଗର ଓ ୬୫୮ କ୍ୱିଣ୍ଟାଲ ଗଞ୍ଜେଇ ପୋଡ଼ି ନଷ୍ଟ କରିଛି ପୁଲିସ। ଓଡ଼ିଶା ପୁଲିସର ସଫଳତାକୁ ହାଇକୋର୍ଟ ମଧ୍ୟ ପ୍ରଶଂସା କରିଛନ୍ତି। ଆଗାମୀ ଦିନରେ ହକି ବିଶ୍ୱକପ୍ ଥିବାରୁ କୋକେନ୍ ଓ ନିଶା କାରବାର ଉପରେ ରୋକ ଲଗାଇବାକୁ ଏସଟିଏଫ୍ ଗୁଇନ୍ଦା ତଥ୍ୟ ଆଧାରରେ ଚଢ଼ାଉ କରାଯିବା ସହିତ ନିଶା ମାଫିଆ ଉପରେ ନଜର ରଖାଯିବ ବୋଲି ଏସଟିଏଫ୍ ଏସ୍ପି କହିଛନ୍ତି।
75 କେସ୍, 75 କେସ୍ ଡିଟେକ୍ଟ ହେଇଛି ଏବଂ ଏଥିରେ ଆମେ 133 persons, 21 ପର୍ସନ୍ସକୁ ଆରେଷ୍ଟ କରିଛୁ। 33 କୋଟି ଟଙ୍କାର ସମ୍ପତ୍ତି ଆସାମୀମାନଙ୍କ ବାଜେୟାପ୍ତ କରାଯାଇଛି। ଡେଷ୍ଟ୍ରକ୍ସନ୍ କାର୍ଯ୍ୟକ୍ରମକୁ ଏବଂ ଯେହେତୁ ହାଇଏଷ୍ଟ କ୍ୱାଣ୍ଟିଟି ବର୍ତ୍ତମାନ ଆମେ ଡେଷ୍ଟ୍ରୟ କରି ସାରିଛୁ, ମାନନୀୟ ହାଇକୋର୍ଟ ତାକୁ ପ୍ରଶଂସା ମଧ୍ୟ କରିଛନ୍ତି। ଆମର ବର୍ତ୍ତମାନ କ୍ରିମିନାଲ ଇଣ୍ଟେଲିଜେନ୍ସ କଲେକ୍ସନ୍ ଚାଲିଛି ୱାର୍ଲଡ କପ୍ ହକି ଆଖି ଆଗରେ ରଖି ଏବଂ ସମଗ୍ର ପୋଲିସ ଡିପାର୍ଟମେଣ୍ଟ ଏବଂ ଏସଟିଏଫ୍ ମଧ୍ୟ ସଜାଗ ଅଛି। ଆମେ ନିଶ୍ଚିତ ଭାବେ ସେଇଟାକୁ ଚେକ୍ କରିବାକୁ ଚେଷ୍ଟା କରିବୁ ଏବଂ ଆମେ ମଧ୍ୟ ଖବର ସଂଗ୍ରହ ଚେଷ୍ଟିତ ଅଛୁ।